ଝିଅର କଥା କଣ ବୁଝୁଛ?
ହଁ।
ତାପରେ କଣ ଆଉ ମାନେ ମନେ ଏରା ଏତେ ମନେ ନାହିଁ। ହେଟା ପୁରା ସେତେବେଳେ ଯେତେବେଳେ ସପ୍ତମ ଅଷ୍ଟମରେ ପଢ।
ହ୍ୟାଲୋ, ହାଇ, ନମସ୍କାର friends, welcome back to my Routray family ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରି ଆଜିର ବ୍ଲଗ୍। ତାପରେ ମୋ ଚ୍ୟାନେଲ୍ ଯେଉଁ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ଆଜିର ଭିଡ଼ିଓ କିଛି ନୂଆ ଟପିକ୍ ଦେଖିବାକୁ ପାଇବେ। ଆମ ଘରେ ସକାଳର ଖାଦ୍ୟ ପାଇଁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, କଦଳୀ ମଞ୍ଜାକୁ ଯୋଗାଡ଼ୁଛନ୍ତି, ତିନି ଜଣ ଲାଗି ପଡ଼ୁଛନ୍ତି ଆମର।
ଛିଣ୍ଡଉଛୁ କି? ସବୁଠାରୁ ବଡ଼ କାମ କାରିଗରୀ ହେଲା ଏଇ।
ହଁ, କ'ଣ କହିଲ? ଆଉ ଥରେ ଦିଦି କହିଲ, ସବୁଠୁ ବଡ଼
ବଡ଼ ରୋଷେଇଆଟା।
ଏଇଟା ନାଣ୍ଡି ମୁଣ୍ଡିଟା।
ଧନ କହିଦିଅନ୍ତି ବାପାକୁ ମୁଁ ରୋଷେଇ କରୁଛି।
କ'ଣ ରୋଷେଇ କରୁଛୁ?
ପରିବା କାଟୁଛି।
ପରିବା କାଟୁଛୁ?
ମଞ୍ଜା।
ଆଉ ରୋଷେଇ ତମେ ଶିଖିଛ?
ହଁ।
ଆଉ ଭଲ କରିବ। କିଏ ଖାଇବ ରୋଷେଇ କଲେ? ବାଇଆ ବାପା ଖାଇବ?
ଆଉ କିଏ ଖାଇବ?
ଓହୋ, ଆଉ କିଏ ଖାଇବ? ଆଉ ରୋଷେଇ ବି ଜଲ୍ଦି ଜଲ୍ଦି କରିଦେବ, ମୋତେ ଭୋକ ଲାଗିଲାଣି। ହଁ ବୋଉ, ତମ ନାତୁଣୀ କଥା ତମେ କିଛି କହିବ? ନାତୁଣୀର ବୁଦ୍ଧି କି କଥା କିଛି କହିପାରିବ?
ବୋଉ କିଛି କୁହନି। ବୋହନ ଧନ ହସ ଦେଖନ୍ତୁ ଦେଖିଲେ।
ଯିବା ଶାଶୁଘରକୁ ଯିବୁ ନା ଯିବୁନି? ଆଉ ଦିଦି ଯାଉ ଶାଶୁଘରକୁ କି ଦିଦି ଯାଉ।
ସକାଳୁ ଆମ ଘରେ ଟିକେ ଖାଦ୍ୟର ପ୍ରସ୍ତୁତି ଚାଲିଛି।
ଯିବୁ ନା ଦିଦି? ମଞ୍ଜା ଭାଜୁଛି, ମଞ୍ଜା ଭାଜି ସାରିକି ପଳେଇବ। ଯିବ ନା?
ବନ୍ଦ କର। ଖାଇବୁ, ରୋଷେଇ କରିବୁ।
ବୁଣିନେ ମାରିବି।
ଚିକେନ ନା ମାଛ?
ମଞ୍ଜା କାଟୁଛି କି ତୋ ଝିଅ? ଆମକୁ ଟିକେ ତରକାରୀ ଦବ।
ମୋ ଝିଅ ରୋଷେଇ କରିବ ଆଜି, ସମସ୍ତଙ୍କୁ ଡାକିବ ଖାଇବା ପାଇଁ।
ହଁ, ତୋ ଝିଅ ନା।
ହେଲା।
କିଛି ରଖିବ ନାହିଁ ଆଉ।
କହ କହ କହ, ରାନ୍ଧିନି, ଆସିବ ଖୁସି।
କିଛି ରଖିବ ନାହିଁ।
ଧନ କହିଦେନି।
ତୋ ଝିଅ କିଛି ରଖିବ ନାହିଁ, ଚେକା ଆସନ ପକେଇ ବସି ଯାଇଛି।
ନାଗନା।
ମୁଁ ଯିମି କି ଏଟାକୁ ନେଇକି ଯିମି, ଆମର ତରକାରୀ କରିମୁ।
କହ ନାଗନା, ସେମିତି କୁହ ନା କିଛି।
ହେଇବା ଅଛି।
ତରକାରୀ ହେଲେ ଖାଇବ।
ହଁ, ତୁ ଭାରି ଦେଇ।
କହ ମୁଁ ରାନ୍ଧିକି ଦେବି।
ଖାଇବ।
ହଁ, ତୁ ଦେଇ।
କହ ରାନ୍ଧିକି ଦେବି।
ତୁ ଦେଇ ନୁହଁ, ସତରେ କହ।
କହ ରାନ୍ଧିକି ଦେବି।
ରନ୍ଧା ହେଲେ ଖାଇବ।
ତୁ ରାନ୍ଧିକି ଦବୁ ନା?
ଆଜି
ତମେ ଡଲି ବାବା, କାଲି ଯୋଉ ରୋଷେଇଟା ତରକାରୀଟା କରିଥିଲ, ପୁରା କ୍ୱାଲିଟି କରି କରିଥିଲ।
କ୍ୱାଲିଟି?
ହୁଁ।
କି କ୍ୱାଲିଟି ବି?
ଯୋଉ ମାଛ ଝୋଳଟା କରିଥିଲ, ମାଛ ଝୋଳ
ନଷ୍ଟ କରିବ।
ପୁରା ଟେଷ୍ଟ ହେଇଥିଲା।
ହଁ।
ହୁଁ।
ସେଇ ମିଛ କଥା କହୁଛୁ, ମୁଁ କୋଉ ତରକାରୀ କରିବି?
ମିଛ କଥା କାହିଁ କହିବି ତୋର?
ଆଜି ସକାଳୁ କଣ ନବେ?
ମତେ ତ ମୂଳରୁ ରାନ୍ଧି ଆସେ ନା।
ଆସିଗଲେ ଆମର ସାନ ଦିଦି।
କଣ ହେଇଯିବନି?
କାଲି ତମର କ'ଣ ହେଲା, କିଛି କହିଲନି?
କୋଉ କଥା?
ସେଇ
ବିରିୟାନୀ ହେଲେ ଆଣିବୁ ବୋଲି କହିଲୁ, 150 ଟଙ୍କା ଦେଲେ ସେ ଦେଲୁନି।
କାଲି ବିରିୟାନୀ ପ୍ରୋଗ୍ରାମ କହିଥିଲ ଦବ ବୋଲି, ଦେଲନି କ'ଣ ପାଇଁ? ତମର ଖୁସି ଖବରଟା ହେଲା, ବିରିୟାନୀ ଟିକେ ଦେଲନି ଆମକୁ। ହଁ, କିଛି କହିବନି?
ତୁ ଯା।
ଦିଦି, ଦବ ନା ବିରିୟାନୀ?
ମୋର ଓଷା ସଇଲା ଓଲଟି ତମେ ମତେ ଦବା କଥା ନା।
ଆଉ ଓଷା ସଇଲା ତ ନିମନ୍ତ୍ରଣ ଦେଇଥିଲ ସମସ୍ତଙ୍କୁ, ଏ ପୁରୀ ଡାଲମା ବି ଦେଲନି। ନିମନ୍ତ୍ରଣ ଓଷା ବି ପୁରୀ ଡାଲମା ଦେଲନି। ପୁରୀ ଡାଲମା ବି ଦେଲନି, ନିମନ୍ତ୍ରଣ ସମସ୍ତଙ୍କୁ ଦେଇଥିଲ। ସମସ୍ତେ ଆସି ଏଠି ବସି 30 ତାରିଖ କହିଛ, 30 ତାରିଖ ଆସିବେ ନା?
କେହି ଆସିଲେନି ବା। ସାବିତ୍ରୀ ଓଷା କିଏ ଆସିବ ଓଷା ଖାଇବା ପାଇଁ?
କି ବାର ପଡ଼ିଥିଲା? ସୋମବାର।
ଦେଖନ୍ତୁ, ମୋ ବୋଉ ଜୋରରେ ହସି ହସି ଆଜି କାନ୍ଦି ପକେଇଲାଣି। ହସର କାରଣ କ'ଣ ଆମେ ପଚାରି ବୁଝିବା।
ଡେଲି ଆସ ଖାଇଥିବ, ଏଇଠି ଆସ।
ବୋଉ, କାହିଁ ହସୁଛୁ?
ନା ନା ନା, କହିବୁନି।
ଦେଖନ୍ତୁ, ହସି ହସି କାନ୍ଦି ପକଉଛି। ବାପା କଥାରେ।
ହାତ ପଳେଇଲା। ତୁ ତ ନାକ ତ ପୁରେଇ ତ କଥା କହୁଛୁ, ନାକ ଇଏ କଥା କହୁଛୁ, ନାକ
500 ଟଙ୍କା ଦବ, ଆଉ 100 ଟଙ୍କା ଦବ।
ନା ବା, ଆଉ 100 ଟଙ୍କା
ସକାଳୁ ସକାଳୁ ଆମ ଘରେ ମଜାମସ୍ତି ଚାଲିଛି।
କୋଉଠୁ ଆଣିବି ପଇସା?
ହସ।
ମୋ ପଇସା ନହେଲେ ମତେ
ହସିକି ମୋ ବୋଉ ପୁରା କାଶି ପକେଇଲାଣି।
ହସ, କାନ୍ଦିବୁ।
ସକାଳୁ ସକାଳୁ ମଜାମସ୍ତି ଚାଲିଛି।
ବାପା ସକାଳୁ ଆଗ ଦେଇଯାଉଛି, କାନ୍ଦିବ କଣ?
ନା।
କାନ୍ଦିନି ତ
ସେ ଆଗେ ନ ଯାଇ ଯାଇ।
ଚାଲିଲା।
ଗୀତ ଶୁଣିବା ତାପରେ ମାନେ ବୋଲ ଟିକେ।
ମୁଁ ଜାଣିନି।
ବୋଲ ବୋଲ ବୋଲ। ଭାଇ ବୁବୁ ଭାଇ ଭଲ ବୋଲିବେ। ସେ କେତେ ଢଗ ଅଛି ଲୋ, ମୋର ମନେ ନାହିଁ।
କ'ଣ ସେ ପଦେ ଗୀତଟା ବୋଲ ଦେଖିଆ।
ମନେ ନାହିଁ ବା।
ଭାଉଜ ଗୀତଟା ବୋଲ, ପଦେ ଗୀତଟା।
ବାଗେଲ ଗୀତ ଶୁଣିବା ଆସ।
ତାପରେ?
ତାପରେ କ'ଣ?
ନୂଆ ଭାଉ।
ନା ତ କଣ ଭାଉଜ ନା ଦିଅର କଣ ବୁଝୁଛ?
ହଁ।
ତାପରେ କ'ଣ ଆଉ ମୋର ମନେ ଏରା ଏତେ ମନେ ନାହିଁ। ହେଟା ପୁରା ସେତେବେଳେ ଯେତେବେଳେ ସପ୍ତମ ଅଷ୍ଟମରେ ପଢୁଥିଲି ନା, ଗୀତଟା ବାହାରିଥିଲା।
ତମେ ବି ଭାଉଜ ହବ ଯେ ରୁହ ତମ।
ହଁ, ଆମେ ଭାଉଜ ହେଲେ ଆମର ଦିଅର ନଥାନ୍ତି।
ଦିଅର ଅଛି ବା ଗୋଟେ।
ହଁ ପା, ଦିଅର ନା, ମୋର କେହି ଦିଅର ନଥିବେ ଜାଣିଛି। ତୁ ମୋ ପାଇଁ ମୁଣ୍ଡ କୁଣ୍ଡଉଛୁ କଣ ପାଇଁ?
ମୁଁ ଏଇ ମେସିନରେ ବାହାରିଲେ ଏଇ ଏମିତି କରେ।
ଦେଖିବା କେମିତି ହେୟାର ଷ୍ଟାଇଲ୍, ମତେ ଟିକେ ଦେଖଉନୁ। ଏଇଭଳିଆ କଣ ଦେଖା?
ଏଇ ଘର ଛାଡ଼ି ପଳଉଛନ୍ତି। ଦିଦି, ରାଗି ଯାଇଛ କାହିଁକି? କ'ଣ ହେଲା?
ମୁଁ କାଇଁ ରାଗିବି? ମୁଁ ରାଗେ ନା କେବେ।
ରାଗି ଘର ଛାଡ଼ି ପଳେଇଲେ ପଳେଇଲେ। ରୁହ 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 ରୁହ, ରାଗନି ରାଗନି। କ'ଣ ହେଲା?
ହଁ ତ, ମୁଁ ରାଗୁଛି। ମୁଁ ଯାଉଛି ଆମ ବାଡ଼ିକି, ରାଗୁଛି।
ବାଡ଼ିକି ପୁଣି ଆଜି ବାଡ଼ିରେ କ'ଣ ଆଣିବ ନବ?
ଆଜି ଗୁରୁବାର, ନନଭେଜ ହବନି।
କମ ଶାଗ ନେଇଯା।
ନା ନା ନା, ତୁ ସେ ଚିକେନିଆ କଥା ମତେ କହନା।
ଶାଗ ତୋଳା ହବ।
ସବୁ ନେଇଯା କାଟୁନ।
ତୁ କାଟେ।
ଆଣେ, ମୋ ଆକୁ ଓପାଡ଼େ।
ମୋ ବୋଉ ଆଇଛି ଆଜି ଶାଗ ନେବା ପାଇଁ।
ମୋ ଆକୁ ଓପାଡ଼େ, ତୁ କାଟେ।
ଆମର ଏଇ ଶାଗ ଆଜି ତୋଳା ହବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଶାଗ ଆଜି।
ଏ ଓପାଡ଼ନୁ ମଝିରେ ମଝିରେ, ଖାଲି ମଝିରେ ଓପାଡ଼ିବୁ।
ମୁଁ ସେଟା କିଛି ଜାଣିପାରିବିନି। ସେ ଦେଖିନି କରିଛନ୍ତି ଗଛ କେମିତି। ତୁ ଦବୁ ମତେ ଏଠୁ ଦିଟା, ଆମ ବାଡ଼ିରେ ନେଇକି ରଖିଦେବି। ବେଙ୍ଗୁଲି ଆଇଲାଣି କଟାକଟି ମାଛ।
ମୋ ଶାଗ ବୋଉ ପଡ଼ିଲା।
ସେଇ ଆଉ ଗୋଟେ ଆଉଛି, ଦେଖା ଦେଖା ସିଆଡ଼େ।
କିଏ?
ଇଏ ଆଉ।
ଦିଦି ଆଉଛନ୍ତି, ବଡ଼ ଦିଦି ଆସନ୍ତୁ ସେ।
କାକୁଡ଼ି ଗଛ ବଢିଆ।
ନା ନା।
ହଁ, ବଡ଼ ଦିଦି ଆସିଗଲେ।
ମଝିରୁ ମଝିରୁ।
କୋଉଠି?
ହଁ, ସେ ମଝିରୁ।
ତୁ ଜାଣିପାରିବୁ।
ଫାର୍ଷ୍ଟ ଟାଇମ୍ ଆଜି ଉପୁଡ଼ା ହେଲା ଏ ଶାଗ, ମାନେ ବୁଣା ହେଲା ଦିନ ଉପୁଡ଼ା ହେଇନଥିଲା।
ଏଇ କାଟିଦେଲେ।
ଫାଷ୍ଟ ଉପୁଡ଼ା ହେଲା।
ହଁ, ବଡ଼ ବଡ଼ ଗୁଡ଼ାକ, ଏଇଗୁଡ଼ାକ ବହଳିଆ ହେଇଯାଇଛି ତ।
ଆମ ଶାଗ ତୋଳା ହେଇଯାଇଛି। କଲର୍ଟା ବହୁତ ବଢ଼ିଆ ଦେଖାଯାଉଛି ନାଇଁ ଦିଦି? ରେଡ୍ କଲର୍, ହଁ, ନାଲି ଖଡ଼ା ନା। ବର୍ତ୍ତମାନ ଆକୁ ଆଇଟମ୍ କ'ଣ କରାଯିବ?
କଣ ହବ? ଆଳୁ ଖଡ଼ା ତରକାରୀ ବୋଧେ ହବ ଆଉ।
ରାଇ ହେବ ନା ଚଚଡ଼ି ହେବ?
ହଁ, ଦେଖନି ଭଲ ଇଏଟାକୁ କେମିତି ଛିଡ଼େଇକି ଥୋଇଦେଲା।
ଏଇ ଯୋଉ ପୁରୁଣା ଶାଗ ଅଛି, ଏ ଶାଗ।
କେତେ ପ୍ରକାର ଶାଗ କରାହେଇଛି ଆମର। ନେଉଟିଆ ନେଉଟିଆ ଶାଗ କାଟୁଛି।
ତୁ କଣ ପାଇଁ ଛିଡ଼ଉଥିଲୁ ଆଗେ ମତେ କହନି।
ଚାଲ ପଳେଇବା, ଚାଲ, ସେତିକି ଥାଉ। ବର୍ତ୍ତମାନ ଆମର ଶାଗ ସବୁ ତୋଳା ତୋଳି ସରିଯାଇଛି, ଆମ ଘରକୁ ପଳେଇବା।
ଆଉ କିଏ ପକେଇନା?
ଚାଲ।
ଗାଁରେ ସେମାନେ କୋଉଠି ରଖିବୁ?
ଅଜବ କଥା, ତୋଳିବୁ ତୁ, କାଟିବୁ ତୁ, ମତେ ପଚାରିବୁ କୋଉଠି ରଖିବୁ?
ତଳେ
ସେ କରିବୁ ନା ଲଗେଇବି, ଏଇଠି ଲଗେଇବି ଖରା।
ଦିଦି ଚାଲ।
ଅଗିରାଟେ ପକେଇଦେଲେ।
ସେତିକି ଥାଉ। ଦେଖନ୍ତୁ ବିରି କେମିତି ଚୁରା ହେଉଛି। ଆପଣମାନଙ୍କର ଚୁରା ହେଉଥିବ ନା ମୁଁ ଜାଣିନି, ଆମର କେମିତି ବିରି ଚୁରା, ବିରି କେମିତି ଚୁରଉଛି ଦେଖନ୍ତୁ। ଏ ଦେଶୀ ଏରା ଫେସାରେ ଏମିତି ପୂରେଇକି ଏ ବିରି ସବୁ ଫାଳ ହେବ। ଏବଂ ବୋଉର ଟେକ୍ନିକ୍। ଦେଖିକି କେତେ ସୁନ୍ଦର ଭାବରେ ପଡ଼ିଯିବ ସବୁ। ବଢ଼ିଆ।
କେତେ ଜଲ୍ଦି ଦେଖନ୍ତୁ ପୁରା ସରିଗଲା।
କିଏ ଇଏ କରିବ ଗାଡ଼ି
ଆଁ ନବ।
500 ଅଛି ଯେ।
ବହୁତ ଜଲ୍ଦି ବି ହେଇଯିବ ଆଉ ଇଜିଲି ବି ଫାଳ ହେବ ଏଇଟା।
5 ଦି ଟ୍ରିପ୍ କରିଥାନ୍ତୁ, କରିଥାନ୍ତୁ, ଦି ଟ୍ରିପ୍ କରିଥାନ୍ତୁ, ଆଉ ଗୋଟେ ଟ୍ରିପ୍ କରିବୁ।
ହଁ।
ଦେଶୀ ବିରି ଏଇଟା। ୱାଓ, କ'ଣ ହଉଛି?
ମଞ୍ଜା, ଆଳୁ, ସାରୁ।
କ'ଣ?
ମଞ୍ଜା, ଆଳୁ, ସାରୁ, ପୋଇ ସବୁ ପଡ଼ିକି ତରକାରୀ ହେଇଛି, ସୋରିଷ ମସଲା।
ସକାଳୁ ପଖାଳରେ?
ହଁ। ହଁ।
ହଁ, ଆମ ଗୁଗୁଲ ଆମେ ସକାଳୁ ପଖାଳ ଖାଇବା ପାଇଁ ଆଇଟମ୍ ରେଡ଼ି କରୁଛନ୍ତି।